ଭାରତର ରହସ୍ୟମୟୀ ନଦୀ ମାଟି ତଳେ ହେଉଛି ପ୍ରବାହିତ। ଏଭଳି ଚମତ୍କାର ଆଗରେ ବୈଜ୍ଞାନିକ ବି ଫେଲ୍। ଆମ ଦୁନିଆରେ ଅନେକ ଚମତ୍କାରୀ ଜିନିଷ ସବୁ ରହିଛି, ଯାହା ଲୋକଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ। ଆମ ଭାରତରେ କେବଳ ଏକଠୁ ବଳି ଆରକ ଚମତ୍କାର ଜିନିଷ ରହିଛି। ଆଜି ଆମେ ଆପଣଙ୍କୁ ଭାରତର ଏମିତି ଏକ ଚମତ୍କାରୀ ନଦୀ ବିଷୟରେ କହିବୁ। ଏହି ନଦୀର ବିଶେଷତା ବୈଜ୍ଞାନିକଙ୍କୁ ମଧ୍ୟ ଆଚମ୍ବିତ କରିଦିଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ନଦୀ ମାଟି ଉପରେ ନୁହେଁ, ବରଂ ମାଟି ତଳେ ପ୍ରବାହିତ ହୁଏ। ନଦୀଗୁଡ଼ିକ ସାଧାରଣତଃ ମାଟି ଉପରେ ପ୍ରବାହିତ ହୋଇଥାନ୍ତି। ମାଟି ତଳେ କୌଣସି ନଦୀ ପ୍ରବାହିତ ହେବା କଥା ହୁଏତ ଆପଣ କେବେ ଶୁଣିନଥିବେ। ହେଲେ ଭାରତରେ ସତରେ ଏମିତି ଏକ ନଦୀ ଅଛି, ଯାହା ମାଟି ତଳେ ପ୍ରବାହିତ ହେଉଛି। ତେବେ ଆମେ ଯେଉଁ ଚମତ୍କାରୀ ନଦୀ ବିଷୟରେ ଆପଣଙ୍କୁ କହୁଛୁ, ସେହି ନଦୀଟିର ନାମ ହେଉଛି ସରସ୍ୱତୀ ନଦୀ। ଏହି ନଦୀଟିକୁ ଏକ ପୌରାଣିକ ନଦୀ ବୋଲି ମନାଯାଏ। ପୁରାଣରେ ସରସ୍ୱତୀ ନଦୀକୁ ଏକ ବିଶେଷ ସ୍ଥାନ ଦିଆଯାଇଛି। କୁହାଯାଏ କି ଏହି ପୌରାଣିକ ନଦୀ ଆଜି ବି ପ୍ରବାହିତ ହେଉଛି। ପୁରାଣ କଥାବସ୍ତୁ ଅନୁସାରେ ଏକ ଅଭିଶାପ ଯୋଗୁଁ ଏହି ନଦୀଟି ବିଲୁପ୍ତ ହୋଇଯାଇଥିଲା। କିନ୍ତୁ ଅନ୍ୟ ଏକ ପୌରାଣିକ କଥାବସ୍ତୁ ଦାବି କରେ ଯେ ଏକ ବରଦାନ ହେତୁ ପବିତ୍ର ସରସ୍ୱତୀ ନଦୀ ଆଜି ମଧ୍ୟ ପୃଥିବୀରେ ପ୍ରବାହିତ ହେଉଛି। ହେଲେ ଏହି ଚମତ୍କାରୀ କାହାରିକୁ ଦେଖାଦିଏ ନାହିଁ। ପ୍ରୟାଗରାଜର ଗଙ୍ଗା ଓ ଯମୁନା ନଦୀରେ ଏହି ସରସ୍ୱତୀ ନଦୀ ମିଶିଛି ବୋଲି ମନାଯାଏ। ଏହି ତିନୋଟି ନଦୀର ମିଳନସ୍ଥଳକୁ ସଙ୍ଗମ ବୋଲି କୁହାଯାଉଛି। ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ହରିୟାଣାର ଯମୁନା ନଗର ଉପର ଏବଂ ଶିବାଲିକ ପର୍ବତମାଳାର ତଳେ ଥିବା ଆଦିବଦ୍ର ନାମକ ଏକ ସ୍ଥାନ। ଏହି ସ୍ଥାନକୁ ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି ମନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।